ରାସ୍ତା ଉପରେ ମହାସମର। ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଜବରଦସ୍ତ ମାରପିଟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ ଷ୍ଟେସନରେ ଆଜି ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ 6 ମିନିଟ୍ ଅଟକି ରହିଥିଲା। ଲାଇନ୍ କ୍ଲିୟର ନଥିବାରୁ ଟ୍ରେନ୍ ଭିତରେ ଥିବା ଅନେକ ଯାତ୍ରୀଙ୍କ ମଧ୍ୟରୁ କିଛି କିନ୍ନର ଓହ୍ଲାଇ ପଡ଼ି ନିଜ ଭିତରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ ହୋଇଥିଲେ। ବିଧା, ଗୋଇଠା, ଚୁଟି ଟଣାଟଣି ହେବା ସହ ବେଶ୍ କିଛି ସମୟ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଏମିତି ଉନ୍ମୁକ୍ତ କାଣ୍ଡକୁ ନେଇ ଅନ୍ୟ ଏକ ଗୋଷ୍ଠୀଙ୍କ କହିବା କଥା, ଯାତ୍ରୀମାନଙ୍କୁ ପିନ୍କଣ୍ଟା ଫୋଡ଼ି ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଟ୍ରେନ୍ରେ କିନ୍ନରଙ୍କୁ ଯାତ୍ରୀଙ୍କୁ ହଇରାଣ କରିବା ନିଷିଦ୍ଧ କରାଯାଇଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଏବଂ ମାରପିଟ ରେଲୱେ ସିଷ୍ଟମ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଏଠି ମୋତେ ଲଙ୍କାଳା କରି ବାଡ଼େଇଲେ। ସବୁ ଲୋକ ଭାଇମାନେ ବି ସମସ୍ତେ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ଦେଖନ୍ତୁ, ମୋତେ କିଭଳି ଆବାସ୍ତ କରି ବାଡ଼େଇଛନ୍ତି। ମୋର ଭୁଲ କ'ଣ? ମୋ ଯଥାର୍ଥ ନ୍ୟାୟ ଦରକାର, ମୋତେ ଯଥାର୍ଥ ନ୍ୟାୟ। ଟ୍ରେନ୍ ଆସିକି ଏମିତି ହେଇକି ମାଡ଼ପିଟି କରିକି ପଇସା ଖାଉଛନ୍ତି ଲୋକମାନଙ୍କଠୁ, 500 1000 ଲେଖି ନେଇଯାଉଛନ୍ତି ଜବରଦସ୍ତ କରି ପିନି ଫୋଡ଼ିକି। ଦେଖନ୍ତୁ, ମୁଁ ବାରଣ କରିଥିବାରୁ ମୋତେ କେମିତି ମାଡ଼ ମାରିଛନ୍ତି ଆଜି। ମୋ ମୁଣ୍ଡ ଚୁଟି କରିକି ମୋ ମୁଣ୍ଡକୁ ପଥରରେ ଛେଚିଛନ୍ତି, ଦେଖନ୍ତୁ।
ଯାତ୍ରୀଙ୍କୁ କିନ୍ନରମାନେ ବାରମ୍ବାର ହଇରାଣ କରୁଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କାହିଁକି କରୁଛି, ଏହା ସମସ୍ତ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।